ଭିତରେ ଭାଙ୍ଗିଯିବ ବିଜେଡି, ଦିଲ୍ଲୀ ଚାଲିଯିବେ ନବୀନ ପଟ୍ଟନାୟକ। ବିଜେପିରେ ସାମିଲ ହେବେ 30 ବିଜେଡି ବିଧାୟକ, କହିଲେ ପ୍ରଶାନ୍ତ ଜଗଦେବ। ନବୀନ ବାବୁ କଂସ, କୃଷ୍ଣ ସାଜି ସଜା ଦେଇଛନ୍ତି ସାଧାରଣ ଜନତା। ନବୀନଙ୍କ ହାତ ଛାଡ଼ି ଚାଲିଯିବେ ସବୁ ବିଜେଡି ନେତା, ଦେଇଦେଲେ ଚ୍ୟାଲେଞ୍ଜ। କୁହାଯାଏ, ସମ୍ପଦ ବେଳେ ସର୍ବେ ସଖା, ବିପଦ ନ ଦିଅନ୍ତି ଦେଖା। ଏବେ ବିଜେଡିର ଆଉ ନବୀନ ପଟ୍ଟନାୟକଙ୍କ ପାଖରେ ଘଟିବାକୁ ଯାଉଛି ଏମିତି କିଛି କଥା। ନବୀନ ପଟ୍ଟନାୟକ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାହାନ୍ତି, ତେଣୁ ତାଙ୍କ ପାଖରେ ରହିଲେ ଆଉ କିଛି ଲାଭ ନାହିଁ ବୋଲି ଭାବି ବିଜେଡି ଛାଡ଼ି ଯିବାକୁ ବସିଛନ୍ତି ଅନେକ ନେତା। ବିଜେଡିର 20ରୁ 25 ବିଧାୟକ ଭାଜପାରେ ସାମିଲ ହେବା ପାଇଁ ଆଗ୍ରହୀ ଅଛନ୍ତି। ତେବେ କଟକ ମେଡିକାଲରେ ମୁଁ ଚିକିତ୍ସିତ ହେଉଥିବା ବେଳେ ବିଜେଡିର ବହୁ ନେତା ଆସି ମୋତେ ଭେଟିଛନ୍ତି। ତେବେ ବିଜେଡିର ପତନ ଆରମ୍ଭ ହୋଇଛି, 6 ମାସ ମଧ୍ୟରେ ମାଟିରେ ମିଶିଯିବ ବୋଲି ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ କହିଛନ୍ତି। ଆଉ ଯାହାକୁ ନେଇ ଏବେ ଓଡ଼ିଶାରେ ବିଜେଡି ଚିନ୍ତାରେ ପଡ଼ିଛି। ତେବେ ଏଇ 2 ଦିନ ଭିତରେ ପ୍ରସନ୍ନ ପାଟଶାଣୀ ଓ ଅଚ୍ୟୁତ ସାମନ୍ତ ଦଳ ତ୍ୟାଗ କରିଛନ୍ତି। ଆଉ ଏମିତି କଥାରେ କିଛି ସତ୍ୟତା ମଧ୍ୟ ଥାଇପାରେ। ତେବେ ଇଭିଏମ୍ ଭଙ୍ଗାରୁଜା ମାମଲାରେ ଅନ୍ତରୀଣ ଜାମିନ ପାଇବା ପରେ ବିଧାୟକ ପ୍ରଶାନ୍ତ ଜଗଦେବ ରବିବାର ଜେଲରୁ ମୁକୁଳିଛନ୍ତି। ଆଉ ଏହି ଅବସରରେ ପ୍ରଶାନ୍ତ କହିଛନ୍ତି, ଦେବକୀଙ୍କ ଅଷ୍ଟମ ଗର୍ଭରୁ ଶ୍ରୀକୃଷ୍ଣ ଜେଲ୍ ଭିତରେ ଜନ୍ମ ନେଇଥିଲେ। ଆଉ ମୁଁ ଜେଲରେ ରହି ନିର୍ବାଚନ ଜିତିଥିବା ବେଳେ ଏବେ ଜେଲ୍ ଭିତରୁ ବିଜୟ ଉତ୍ସବ ଆରମ୍ଭ କରିଛି। ଶ୍ରୀକୃଷ୍ଣ କଂସ ବଧ କରିବା ଭଳି ଓଡ଼ିଶାବାସୀ ସେହି କଂସମାନଙ୍କୁ ଉଚିତ ଜବାବ ଦେଇଛନ୍ତି। ଆଉ ଆଜିଠାରୁ ରାଜ୍ୟ ରାଜନୀତିରେ ନୂତନ ଯୁଗ ଆରମ୍ଭ ହେଲା। ନବୀନ ପଟ୍ଟନାୟକଙ୍କ ଯୁଗ ସରିଲା, ଏଥର ଭାଜପା ସରକାର। ତାଙ୍କର ମନ୍ତ୍ରୀ ହେବା ପାଇଁ କୌଣସି ଲାଳସା ନାହିଁ, କାରଣ ସେ ପାଇକ ପୁଅ। ପାଇକଙ୍କ ରକ୍ତ ତାଙ୍କ ଦେହରେ ବହୁଛି। ଆଉ ଜଣେ ସୈନିକ ଭାବେ ଲୋକଙ୍କ ପାଇଁ ଲଢ଼ିବେ ବୋଲି ସେ କହିଛନ୍ତି। ସେହିପରି ଇଭିଏମ୍ ଭଙ୍ଗାରୁଜା ଅଭିଯୋଗରେ ସେ ଜେଲ୍ ଯିବା ଘଟଣାରେ କହିଛନ୍ତି, ଜେଲ୍ ଯିବା ତାଙ୍କ ପାଇଁ ସାଧାରଣ କଥା। ଲଢ଼େଇ କରି ଆଗରୁ ଆସିଛନ୍ତି, ଆଉ ତାଙ୍କୁ ମିଛରେ ଫସାଇ ଦିଆଯାଇଛି ବୋଲି ସେ କହିଛନ୍ତି। ତେବେ ବିଜେଡିର ସେହି ବିଧାୟକମାନେ କିଏ, ଯେଉଁମାନେ ବିଜେପି ଆସିବା ପାଇଁ ଚାହୁଁଛନ୍ତି? ଆଉ ତାକୁ ନେଇ ରାଜନୈତିକ ଆଲୋଚନା ଆରମ୍ଭ ହୋଇଛି। Bureau report, G7 Odia.